ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମାମୁନ ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମାମୁନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଲା ଗୁରୁବାର, ଏବେ 7:30 ପାଖାପାଖି ହେଇଯିବ। ତ ମୋର ପୂଜା ସରିଗଲାଣି। ତ ମୁଁ ଏବେ କଷ୍ଟାର୍ଡ଼ ବନେଇବି, ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତାହେଲେ ଚାଲନ୍ତୁ, ମୁଁ କଷ୍ଟାର୍ଡ଼ ବନେଇବି। ଟିକୁ ସ୍କିପ୍ ନ କରି ପୁରାପୁରି ଦେଖନ୍ତୁ। ତ ଆଜି ମୋର ଗୋଟେ ଜାଗାକୁ ଯିବାର ଅଛି, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ତ ଫାର୍ଷ୍ଟ ଟାଇମ୍ ଯିବି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ସ୍କିପ୍ ନ କରି ପୁରାପୁରି ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ।
ଫାଷ୍ଟ ମୁଁ କଷ୍ଟାର୍ଡ଼ ବନେଇବା ପାଇଁ ମୁଁ ଏବେ କ୍ଷୀରକୁ ଗରମ କରିନେବି। ତ ସେଥିରୁ ମୁଁ ଅଳ୍ପ ଟିକେ କ୍ଷୀର କାଢ଼ିକି ରଖିନେଇଛି କଷ୍ଟାର୍ଡ଼ ପାଉଡ଼ରଟା ଗୋଳେଇବା ପାଇଁ। ଡାଇରେକ୍ଟ ଗରମ କ୍ଷୀରରେ ଆମେ ଯଦି କଷ୍ଟାର୍ଡ଼ ପାଉଡ଼ର ପକାଉଛେ, ତାହେଲେ ବାନ୍ଧି ହୋଇଯିବ, ତ କଷ୍ଟାର୍ଡ଼ ଖାଇବା ପାଇଁ ଏତେ ଟେଷ୍ଟ ଲାଗିବନି। ତ ତାକୁ ମୁଁ ସେଥିରେ 2 ଚାମଚ ପାଖାପାଖି ନେଇଛି କଷ୍ଟାର୍ଡ଼ ପାଉଡ଼ର। ତାକୁ ଭଲ ଭାବରେ ଗୋଳେଇ ନେବି। ଏପଟେ ମୋ କ୍ଷୀର ମଧ୍ୟ ଗରମ ହେଇ ଆସିଲାଣି। ତ ମୁଁ ସେଥିରେ ସ୍ୱାଦ ଅନୁସାରେ ଏବେ ଚିନି ପକାଇଦେବି। ଆପଣଙ୍କୁ ଅଧିକ ମିଠା ଚାହୁଁଥିଲେ ଆପଣ ଅଧିକ ଚାମଚ ପକାଇ ପାରିବେ। ତାପରେ ସେଥିରେ ମୁଁ ଯେଉଁ ପାଉଡ଼ର ଗୋଳେଇକି ରଖିଥିଲି, ସେ କ୍ଷୀରକୁ ସେଥିରେ ଢାଳିଦେବି। ଏଇଭଳି ଭାବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ମୁଁ ଗୋଳେଇବି। ତ ବେଶୀ ତାକୁ ଥିକ୍ କରିବା ପାଇଁ ଦେବିନି। ତାକୁ ମୁଁ ଏବେ ଟିକେ ଥଣ୍ଡା ପାଇଁ ରଖିଦେବି ଗ୍ୟାସ୍ ବନ୍ଦ କରିକି। ପୁରାପୁରି ଥଣ୍ଡା ହେଇଗଲେ ମୁଁ ତାକୁ ଗୋଟେ କଣ୍ଟେନରରେ ରଖିଦେବି। ୟାକୁ ପୁଣି ଫ୍ରିଜରେ ରଖିଦେବି 3ରୁ 4 ଘଣ୍ଟା। ତ କହିବା ପାଇଁ ମୁଁ ଭୁଲି ଯାଇଥିଲି, ମୋ ଛୋଟ ମନ୍ଦିରଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ହେଇ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲକୁ। ତ ଏବେ ମୁଁ କଷ୍ଟାର୍ଡ଼ ଯେଉଁ ବନେଇଥିଲି ତାକୁ ରେଡ଼ି କରିବି ସର୍ଭ ପାଇଁ। ତାହେଲେ ଚାଲନ୍ତୁ, ମୁଁ କେମିତି ରେଡ଼ି କରୁଛି କଷ୍ଟାର୍ଡ଼ଟାକୁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ମୁଁ ଏବେ ଫ୍ରିଜରୁ କାଢ଼ି ଆଣିଲି ଯେଉଁ କଷ୍ଟାର୍ଡ଼କୁ ରଖିଥିଲି, କେତେ ଥିକ୍ ହେଇଛି। ତ ମୁଁ ସେଥିରେ ଟିକେ ଡାଳିମ୍ବ ପକାଇ ଦେଉଛି। ଆପଣ ଚାହିଁଲେ ଅଲଗା ଫ୍ରୁଟ୍ସ ବି ପକାଇ ପାରିବେ। ମୋ ପାଖରେ କେବଳ ଡାଳିମ୍ବ ଥିଲା, ସେଥିପାଇଁ ମୁଁ ପକାଇଦେଲି। ବହୁତ ଟେଷ୍ଟି ଲାଗିଥାଏ ତ, ଆଉ ଏହା ଦେହ ପାଇଁ ବହୁତ ମଧ୍ୟ ଭଲ। ସେଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ପକାଇଦେବି। ବାସ୍, ଏବେ ମୋର ରେଡ଼ି ହେଇଗଲା କଷ୍ଟାର୍ଡ଼। ଫ୍ରେଣ୍ଡସ୍, ସେଠି ତ କଷ୍ଟାର୍ଡ଼ ଖାଇକି ମୁଁ ସଙ୍ଗେ ସଙ୍ଗେ ବାହାରି ପଡ଼ିଥିଲି ଯେଉଁ ଜାଗାକୁ ଯିବା କଥା କହିଥିଲି। ଏଟା ହେଲା ବେଙ୍ଗଲୋରର ହାଟ, ଯାହାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ମୁଁ ହାଟ କେବେ ଫାଷ୍ଟ ବୁଲି ନଥିଲି, ଓଡ଼ିଶାରେ ବି କେବେ ବୁଲି ନଥିଲି। ଏଠି ମୁଁ ବେଙ୍ଗଲୋରରେ ଆସିକି ହାଟ ଫାର୍ଷ୍ଟ ଟାଇମ୍ ବୁଲିଲି। ଏଟା ହାଫ୍ କିଲୋମିଟରରୁ ଅଧିକ ଜାଗା ନେଇକି ବସିଛି ହାଟଟା। ତ କେବଳ ଗୋଟେ ସପ୍ତାହର ଗୋଟେ ଦିନ ବସିଥାଏ ହାଟ, ଯାହାକି ଓଡ଼ିଶାର ସବୁ ଜିନିଷ ଏଠି ଆଭେଲେବୁଲ୍ ରହିଥାଏ। ତ ଏଠି ଆମେ ବହୁତ ବଢ଼ିଆ ବଢ଼ିଆ ଜିନିଷ ପାଇଗଲୁ। ଫାଷ୍ଟ ଆମେ ପାଇଲୁ, ମାନେ ଭଲ ଶାଗ ପାଇଗଲୁ। ଏଠି ଦେଖନ୍ତୁ, ରାସ୍ତା ସାରା କେମିତି ଲାଇନରେ ବସିଛି।
ଆମକୁ 2ରୁ 2.5 ଘଣ୍ଟା ପାଖାପାଖି ଲାଗିଗଲା ଏଇ ହାଟଟା ବୁଲିବା ପାଇଁ। ଏଇଠି ଆଉ ଗୋଟେ ଜିନିଷ ମିଳିଗଲା ଆମକୁ, ସେଟା ହେଲା ମାନେ ବହୁତ ଦିନରୁ ଖୋଜୁଥିଲୁ, ସେଟା ହେଲା ଏ ମାଟି ହାଣ୍ଡି ପାଇଗଲୁ, ଯାହାକି ଆମେ ବିରିୟାନୀ ବନେଇବା ପାଇଁ ପୁରା ଏକ୍ସାଇଟେଡ଼୍ ଥିଲୁ, କିନ୍ତୁ ମାଟି ହାଣ୍ଡି ପାଉନଥିଲୁ। ଏଠି ଆମର ମାଟି ହାଣ୍ଡି ବୁଝୁଛୁ। ଏଠି ଦେଖନ୍ତୁ, ସବୁ ଭେରାଇଟିର ଶାଗ ମିଳିବ। ଏଠି ମିଳିଲା ଆମକୁ ପୋଇ ଶାଗ, କଳମ ଶାଗ ଆଉ ପିତା ଗିମା ଗୋଟେ ଯେଉଁ ଶାଗ ଥାଏ ସେଇ ଶାଗ ମିଳିଲା, ସଜନା ଶାଗ ମିଳିଲା। ବାସ୍, ଏଠି ଶାଗ ଆମେ କିଣିନେଲୁ। ଆମେ ତ କିଛି ବେଶୀ କିଛି କିଣିନୁ, କେବଳ ମାଟି ହାଣ୍ଡି ଆଉ ଶାଗ ନେଇକିନା ପଳେଇ ଆସିଲୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେମିତି ଚିକେନ୍ ଆଉ ମଟନ୍କୁ ସବୁ କାଟିକି ମାନେ ଓଳେଇ ଦେଇଛନ୍ତି, ଯାହାକି ଦେଖିଲେ ଆଉ ଖାଇବା ପାଇଁ ନେକ୍ସଟ ଇଚ୍ଛା ହେବନି। ଆମର ତ ଏବେ ମାର୍କେଟିଂ ପୁରାପୁରି ସରିଗଲାଣି, ଆମେ ଘରକୁ ଏବେ ରିଟର୍ଣ୍ଣ କରୁଛୁ।
ଏବେ ଆମେ ବୁଲିକି ଆସି ସାରିଛେ ଆମ ବେଙ୍ଗଲୋର ଯେଉଁ ହାଟକୁ ଯାଇଥିଲୁ, ତ ସେଠୁ ଆମେ ଆଣିଲୁ ମାଟି ହାଣ୍ଡି। ଏଇଟା ମୁଁ ଆଣିଛି ସୋମବାର ଗୁରୁବାରରେ ରାନ୍ଧିବା ପାଇଁ, ଭେଜ୍ ତରକାରୀ ଯେମିତିକି ଶାଗର ବେସର ତରକାରୀ ରାନ୍ଧିବା ପାଇଁ। ଆଉ ଗୋଟେ ଏଇଟା ବଡ଼ ହାଣ୍ଡିଟା ଆଣିଛି, ଏଇଟା ମାଟି ହାଣ୍ଡି ବିରିୟାନୀ, ମାଟି ହାଣ୍ଡି ମଟନ୍ ରାନ୍ଧିବା ପାଇଁ ଆଉ ମାଟି ହାଣ୍ଡି ଚିକେନ୍ ରାନ୍ଧିବା ପାଇଁ। ତ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ।